ବଲାଙ୍ଗିର ଛାଡ଼ିଲେ ଆୟକର ବିଭାଗ। ଲଗାତାର IT ବିଭାଗୀୟ ଅଧିକାରୀଙ୍କ 6 ଦିନର ଘନଘୋର ଚଢ଼ାଉ ପରେ ଆଜି ସପ୍ତମ ଦିନରେ ବଲାଙ୍ଗିର IT team ବଲାଙ୍ଗିର ଛାଡ଼ିଥିବା ଜଣାପଡ଼ିଛି। ବଲାଙ୍ଗିର ସୁଦପଡ଼ା ମଦଭାଟିରୁ ପାଖାପାଖି 300 କୋଟି ଗଦା ଗଦା ଟଙ୍କା IT ବିଭାଗ ଅଧିକାରୀମାନେ ଜବତ କରିବା ପରେ ସାରା ଦେଶରେ ଏହି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ବଲାଙ୍ଗିର ସୁଦପଡ଼ା ମଦଭାଟି ପାଲଟି ଯାଇଥିଲା ଆୟକର ବିଭାଗର ଅସ୍ଥାୟୀ ଅଫିସ। ଭାଟି ମ୍ୟାନେଜର ଓ କର୍ମଚାରୀମାନଙ୍କୁ ତୁହାକୁ ତୁହା ଜେରା କରି ତଦନ୍ତ ଚଲାଇଥିଲା ଇନକମ୍ ଟ୍ୟାକ୍ସ ବିଭାଗ। ଅନ୍ୟପଟେ ମଦଭାଟିରୁ ଜବତ ହୋଇଥିବା ଟଙ୍କା ଗତକାଲି ଚାଲାଣ କାଟି ସରକାରୀ ହେଫାଜତରେ ଡିପୋଜିଟ୍ ହେବା ପରେ ଆଜି ପୂର୍ବାହ୍ନ 10ରେ ବଲାଙ୍ଗିର କ୍ଲବ ପଡ଼ାରେ ଥିବା ମଦ ମାଲିକଙ୍କ ଅଫିସରୁ ତଦନ୍ତ ସାରି ଆୟକର ବିଭାଗ ବଲାଙ୍ଗିର ଛାଡ଼ିଥିବା କୁହାଯାଇଛି। ସୁଦପଡ଼ା ମଦଭାଟି ଉପରେ ଅତର୍କିତ ଚଢ଼ାଉ କରି ପ୍ରାୟ 300 କୋଟିରୁ ଅଧିକ ଟଙ୍କା ଓ ସୁନା ଅଳଙ୍କାର ଜବତ କରିଛି IT ବିଭାଗ। ଏବେ ମଦ ଟଙ୍କା ରଖିବାକୁ ବଲାଙ୍ଗିର ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚରେ ଜାଗା ହେଉନଥିବା ଭଳି ଅବସ୍ଥା ସୃଷ୍ଟି ହୋଇଥିବା ସାଧାରଣରେ ଆଲୋଚନା ହେଉଛି।